ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନା ଉପରେ 7ଟି ବ୍ଲକ ଜାମଦା, ବହଳଦା, ତିରିଙ୍ଗି, ବିଜାତଳା, କୁସୁମୀ, ବିଶୋଇ ଏବଂ ରାଇରଙ୍ଗପୁରର ମ୍ୟୁନିସିପାଲିଟିର ଲୋକେ ନିର୍ଭରଶୀଳ। କିନ୍ତୁ ଏଠାରେ ଡାକ୍ତରମାନଙ୍କର ଅଭାବ ହେତୁ ସୁଦୂର ବାରିପଦାକୁ ନିଆଯାଉଥିବାର ପରିଲକ୍ଷିତ ହେଉଥିବାରୁ ଜନମାନସରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଠାରେ କନସଲଟାଣ୍ଟ ପେଡିଆଟ୍ରିକ୍ସ 1 ଜଣ, କନସଲଟାଣ୍ଟ ପେଡ୍ ଜଣେ, ସିନିୟର ମେଡିକାଲ ଅଫିସର ଜଣେ, ଏଲ୍ଟିଆର୍ ମେଡିକାଲ ଅଫିସର 28 ଜଣ, ଜିଡିଏମ୍ଓ 3 ଜଣ, ନର୍ସିଂ ସିଷ୍ଟର 2 ଜଣ, ଷ୍ଟାଫ ନର୍ସ 11 ଜଣ, ଫାର୍ମାସିଷ୍ଟ 2 ଜଣ, ଏଲ୍ଟି 3 ଜଣ, ଜୁନିୟର ଆସିଷ୍ଟାଣ୍ଟ ଜଣେ, ଏନ୍ଏମ୍ 3 ଜଣ, ଏମ୍ପିଚୁଡ ପୁରୁଷ 2 ଜଣ, ରେଡ଼ିଓଗ୍ରାଫର 3 ଜଣ, ୱାର୍ଡ ସହାୟକ ଜଣେ, ଏମ୍ପିଏଚ୍ଏସ୍ ପୁରୁଷ ସୁପରଭାଇଜର ଜଣେ, ଲ୍ୟାବ୍ ସହାୟକ ଜଣେ, ଅର୍ଡରଲି 5 ଜଣ, ଝାଡ଼ୁଦାର 5 ଜଣ ଓ ରାନ୍ଧୁଣୀ ଜଣଙ୍କର ଅଭାବ ଦୃଶ୍ୟମାନ ହେଉଛି। ଏହିସବୁ ଡାକ୍ତର, ନର୍ସ ଓ ସହାୟକମାନଙ୍କର ଡାକ୍ତରଖାନାରେ ଦୀର୍ଘ ଦିନରୁ ଦାବି ହୋଇଆସୁଅଛି। ଏସବୁ ପୂରଣ ହେଲେ ଆଗାମୀ ଭବିଷ୍ୟତରେ ବାରିପଦାକୁ ରେଫର ହେବାର ସମସ୍ୟା ଦୂର ହୋଇପାରନ୍ତା ବୋଲି ଉପଖଣ୍ଡ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ରନାଥ ମାଣ୍ଡି ମତବ୍ୟକ୍ତ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ମୁଁ ଜଏନ୍ କଲା ପରେ SDH ଠିକ୍ ଭାବରେ ଚାଲିଛି। ବର୍ତ୍ତମାନ ତ ରିନୋଭେସନ୍ ଚାଲିଛି ଚାରିଆଡ଼େ। ତେଣୁ ମୁଁ ଭାବୁଛି ପରବର୍ତ୍ତୀ ସମୟରେ SDH ରାଇରଙ୍ଗପୁରଟା ବହୁତ ଉନ୍ନତି କରିବ। ଏବଂ ଆମର ଏଠିକାର ଅସୁବିଧା ହେଉଛି ଯେ ଆମେ ବର୍ତ୍ତମାନ ମେନ୍ ପାୱାର ଅଭାବ ପଡ଼ିଛି। ଘର ଦ୍ୱାର ତ ହେଇଗଲାଣି, କିନ୍ତୁ ମେନ୍ ପାୱାର ଅଭାବ ପଡ଼ିଛି। ତ ମେନ୍ ପାୱାର ଠିକ୍ଠାକ୍ ହେଇଗଲେ ବର୍ତ୍ତମାନ ଏଇ ଅଞ୍ଚଳର ଲୋକମାନେ ସୁବିଧା ପାଇପାରିବେ ଏବଂ ଠିକ୍ ଭାବରେ ଚିକିତ୍ସା ହେଇପାରିବ ଏବଂ ଯେଉଁ ରେଫରାଲଟା ସମସ୍ତ ହେଉଛି, ସେଇଟା ଟିକେ କମିଯିବ। Thank you.
ମୁଖ୍ୟ କି ସମସ୍ୟା ରହିଛି?
ମୁଖ୍ୟ ହେଉଛି ଆମର ମେନ୍ ପାୱାର, ଯେଉଁ ଡାକ୍ତର ସଂଖ୍ୟା କମ୍ ଅଛି, ଆମର ଯେଉଁ ଷ୍ଟାଫ୍ ନର୍ସ ସଂଖ୍ୟା କମ୍ ଅଛି, ସେଇମାନଙ୍କୁ ଦେଖିକି ତ ଆମେ ଡାକ୍ତରଖାନା ଚଳେଇବା। ତେଣୁ ତାଙ୍କ ଅଭାବ ପୂରଣ ହେଇପାରିବ, ତାହେଲେ ଠିକ୍ ଭାବରେ ହସ୍ପିଟାଲରେ ଚାଲିପାରିବ।
ହେଲା, ଠିକ୍ ଅଛି।